ସାଙ୍ଗମାନେ, କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ଭଲରେ ଥାଆନ୍ତୁ। ମୁଁ ଭଲରେ ଅଛି। ଆଜିର ଭିଡ଼ିଓରେ ସାଙ୍ଗମାନେ ଦେଖିବା କ'ଣ ମୋ ଗାର୍ଡ଼େନର ଟଗର ଫୁଲ ଗଛ। ଦେଖନ୍ତୁ ସାଙ୍ଗମାନେ, ଟଗର ଫୁଲ ମଞ୍ଜି ଆଣିକି ମୁଁ ଲଗେଇଥିଲି, ଯାହାକୁ ତରାଟ କୁହାଯାଏ, ତରାଟ କିମ୍ବା ଟଗର କୁହନ୍ତି। ସେ ତାର ମଞ୍ଜି ଦିହରୁ ମୁଁ ଆଣିକି ଚାରା ପକେଇଥିଲି, ଚାରା ହେଇକି ଗଛ ହେଇଛି। ଆଜି ଚାଲନ୍ତୁ ଦେଖିନେବା ସାଙ୍ଗମାନେ, ସେଇ ଟଗର ଫୁଲ ମୁଁ କେଉଁ ଭାବରେ ଚାରା ପକେଇଥିଲି, ତାକୁ ଆଜି ଉଠେଇକି ମୁଁ କେଉଁ ମାଟି ଖତରେ ଲଗାଉଛି, ଆପଣମାନଙ୍କୁ ଏଇ ଭିଡ଼ିଓଟି ସେୟାର କରୁଛି। ଯଦି ଭଲ ଲାଗେ, ଲାଇକ୍, ସବସ୍କ୍ରାଇବ୍, ସେୟାର ପେ ନିହାତି କରିନେବେ। ସାଙ୍ଗମାନେ, ଚାଲନ୍ତୁ ଦେଖିନେବା ମୋ ଗାର୍ଡ଼େନର ଯାହାକୁ କୁହନ୍ତି ଟଗର କିମ୍ବା ତରାଟ ଫୁଲ ଗଛ। ଚାଲନ୍ତୁ ଦେଖିନେବା। ଏଇ ଦେଖନ୍ତୁ ସାଙ୍ଗମାନେ, ଇଏ ହେଉଛି ମୋର ଟଗର କିମ୍ବା ତରାଟ ଫୁଲ ଗଛ। ଦେଖନ୍ତୁ, ମୁଁ ୟାକୁ କିଛି ଅଟା ଜରି ଦିହରେ ମୁଁ ୟାକୁ ମଞ୍ଜି ଚାରା ପକେଇଥିଲି। ଦେଖନ୍ତୁ ସାଙ୍ଗମାନେ, ଆଉ ଇଏ ହେଉଛି ଅଟା ଜରି ଦିହରେ ଲାଗିଛି। ଦେଖନ୍ତୁ, ତା ମୂଳରେ କେତେ ଘାସ, କେତେ ଦେଖନ୍ତୁ ଗଛ କେତେ ସୁନ୍ଦର ଫୁଲ ଫୁଟିଲାଣି। ଗଛ ସୁରକ୍ଷିତରେ କେତେ ସୁନ୍ଦର ଗ୍ରୋ ହେଇକି ଗଛରେ ଫୁଲ ଫୁଟିଲାଣି। ଦେଖନ୍ତୁ, ବଡ଼ ବଡ଼ ତରାଟ ଫୁଲ, ୟାକୁ କିମ୍ବା ବଡ଼ ତରାଟ କିମ୍ବା ଟଗର କୁହାଯାଏ। ଦେଖନ୍ତୁ ସାଙ୍ଗମାନେ, ଇଏ ବଡ଼ ବଡ଼ ଫୁଲ, ଏଇ କଢ଼ ଏଇ ଫୁଲ ହେଇଯାଇଛି। ଦେଖନ୍ତୁ ଏ ଗଛଟି। ଦେଖନ୍ତୁ, ମୁଁ କିଛି ଅଟା ଜରି ଦିହରେ ପକେଇଥିଲି ଚାରା। ଦେଖନ୍ତୁ, ମଞ୍ଜି ଦିହରୁ ଇଏ ଗଛ ହେଇକି, ଦେଖନ୍ତୁ ମୋର ତିନିଟା ଅଟା ଜରି, ଏ ତିନିଟା ଅଟା ଜରିରେ ଦେଖନ୍ତୁ ଇଏ ମୋର ଗଛ ହେଇଯାଇଛି। ଦେଖନ୍ତୁ ସାଙ୍ଗମାନେ, ଆଜି ଆମେ ୟାକୁ ଉଠେଇକି କିଛି ମାଟି, ନୂଆ ମାଟି ଦିହରେ ଲଗେଇ ନେବା, କିଛି ବଡ଼ ବାଲ୍ଟି କୁଣ୍ଡ ଦିହରେ ଏ ଗଛକୁ ଲଗେଇ ନେବା। ଆଉ ଚାଲନ୍ତୁ ଦେଖିବା ସାଙ୍ଗମାନେ, ଇଏ ଗୋଟେ ମୋର କ'ଣ କଳା ଦୁଦୁରା ଗଛ ବି ଉଠି ଯାଇଛି ଦେଖନ୍ତୁ ତା ସାଙ୍ଗରେ। ଆଉ ଆଜି ଆମେ ଏ ଗଛକୁ ବଡ଼ ବାଲ୍ଟି ଦିହକୁ ସିଫ୍ଟ କରିନେବା। ଇଏ ଗଛକୁ ଦେଖନ୍ତୁ, ବହୁତ ସୁନ୍ଦର ସୁନ୍ଦର ଟଗର ଫୁଲ ଏ ଫୁଟି ସାରିଲାଣି। ଇଏ ଚାରା ଗଛ ଦେଖନ୍ତୁ, ମଞ୍ଜି ଦିହରୁ ଇଏ ଗଛ ବନା ହେଇଛି। ଇଏ ମଞ୍ଜି ଦିହରୁ ଇଏ ଚାରା, ଇଏ ହେଉଛି ବଡ଼ ବଡ଼ ଟଗରର ଚାରା। ଦେଖନ୍ତୁ ସାଙ୍ଗମାନେ, ଆଜି ଆମେ ତାକୁ ବଡ଼ ବାଲ୍ଟି ଦିହକୁ ସିଫ୍ଟ କରିନେବା। ଦେଖନ୍ତୁ, ମୁଁ ଏଇଟା ତାକୁ ସାଇଡ଼୍ କରିଦିଏ ଗଛକୁ। ଏ ଅଟା ଜରି ବି ଖୁକୁରି ଗଲାଣି। ଦେଖନ୍ତୁ ସାଙ୍ଗମାନେ, ଇଏ ଜରି ଆଉ କାମ କରିବନି, ଚିରି ଯାଉଛି ପରପର କିନା। ବାସ୍, ଏଇଟା ଦେଖନ୍ତୁ ମୋର ମାଟି। ଏ ମାଟି ଦିହରେ ମୁଁ କ'ଣ ପକାଉଛି ଦେଖନ୍ତୁ। ବାସ୍, ଆମେ କ'ଣ କରିବା, ଏଇ ବାଲ୍ଟି ଦିହରେ ଲଗେଇ ନେବା। ଆମେ ଏତିକି ବଡ଼ ବାଲ୍ଟି ଦିହରେ ଲଗେଇ ନେଲେ ଆମ ଟଗର ଗଛ ବହୁତ ଦିନ ସାରି ରହିପାରିବ। ଦେଖନ୍ତୁ ସାଙ୍ଗମାନେ, ଖରାଦିନେ ବି ଫୁଲ ଫୁଟିବ, ଖରାଦିନରେ ଭଲ ସୁସ୍ଥ ସବଳ ରହିବ ଗଛ। ଏତିକି ବଡ଼ ବାଲ୍ଟି ଦିହରେ ଯଦି ଆମେ ଗଛଟି ଲଗେଇ ନେବା, ଆମର ପାଣି ଦିନରେ ଥରେ ଦେଲେ ବି ଚଳିବ। କିନ୍ତୁ ବଡ଼ ବାଲ୍ଟି ଦିହରେ ଲଗେଇଲେ ବହୁତ 2-5 ବର୍ଷ ଯାଇ ଗଛ ବି, ଏଇ ବାଲ୍ଟି କୁଣ୍ଡରେ ଲଗେଇଲେ 5 ବର୍ଷ ଯାଇ ଗଛ ରହିପାରିବ। ଦେଖନ୍ତୁ ସାଙ୍ଗମାନେ, ତାର ମୁଁ ସାଇଡ଼୍ କଡ଼ରେ ଫୁଡ଼ କରିଦେଇଛି, ଆଉ ଭଲ ଭାବରେ ଫୁଡ଼ କରିଦେଇଛି। ତାପରେ ଦେଖନ୍ତୁ, ଏଇଟା ମୋର ମାଟି। ଆଜି ଆମେ ଏଇ ଗଛଟିକୁ ଆଉ ଲଗେଇ ନେବା। ଦେଖନ୍ତୁ ସାଙ୍ଗମାନେ, ଏଇଟା କିଛି ମୋର କମ୍ପୋଷ୍ଟ ଦେଲି। ଦେଖନ୍ତୁ, ଏଇଟା କମ୍ପୋଷ୍ଟ ଖତର ମାଟି କିଛି ଦେଲି। ଆଉ ତାପରେ ବାସ୍ କିଛି ଧାନ ଅଗାଡ଼ି କଠା ଦେଲି। ତାପରେ ଆମେ କ'ଣ କରିବା, ଏବେ ମାଟିଟିକୁ ଆମେ ଭଲ ଭାବରେ ଫେଣ୍ଟି ଦେବା। ବାସ୍, ମାଟି ମୋର ଏବେ ହେଇଗଲା। ଦେଖନ୍ତୁ, ମୁଁ ୟା ଦେହରେ ମାଟି କିଛି ଭରି କରିଦେଉଛି। ଆମେ କ'ଣ କରିବା, ତା ତଳିରେ କିଛି କିଛି ଘାସ କୁଟା ପକାଇ ନେବା। ଦେଖନ୍ତୁ, ଏଇ ଗଛରେ, ମୋର ଏଇ ଗଛ ମୂଳରେ କେତେ ଏରା ଘାସ। ଦେଖନ୍ତୁ, କେତେ ବଡ଼ ବଡ଼ ଘାସ ଉଠି ଯାଇଛି। ଦେଖନ୍ତୁ ସାଙ୍ଗମାନେ।
ବାସ୍, ଦେଖନ୍ତୁ ଏ କେତେ ସୁନ୍ଦର ସୁନ୍ଦର ଗଛ, ଟଗର ଗଛ କେତେ ସୁନ୍ଦର ଫୁଲ ଗ୍ରୋ କରୁଛି, ଗଛ ବି ଗ୍ରୋ କରୁଛି। ଦେଖନ୍ତୁ, ଇଏ ଅନାବନା ଗଛ ଘାସ କେତେ ଉଠି ଯାଇଛି। ଆମେ କ'ଣ କରିବା? ଆମେ ଏଇ ବାଲ୍ଟି ତଳିରେ କିଛି ଘାସ କୁଟା ପକାଇଦେବା। ବାସ୍, ଘାସ କୁଟା କିମ୍ବା ନଡ଼ିଆ କତା କିମ୍ବା ନଡ଼ିଆ ପାରୁକୁ ପକାଇଦେଲେ ଆମର ଭଲ ଭାବରେ ଗଛ ସୁସ୍ଥ ରହିବ, ଗଛ ଥଣ୍ଡା ରହିବ ମାଟି ଦିହରେ। ଦେଖନ୍ତୁ, ଏ ମାଟିରେ ମୁଁ କ'ଣ କ'ଣ ଦେଲି ସାଙ୍ଗମାନେ? କିଛି କମ୍ପୋଷ୍ଟ ଖତ ଦେଲି, ଆଉ କିଛି ଅଗାଡ଼ି କଠା ଧାନ ଦେଲି। ଆଉ ଦେଖନ୍ତୁ, ମାଟିଟି ମୋର ପ୍ରସ୍ତୁତ କରିକି ରଖିଥିଲି। ଆଉ ତାପରେ ଏତିକ ସାମାନ ମିଶେଇକି ମୁଁ ଏ ମାଟିଟିକୁ ବନେଇଲି। ବାସ୍, ଦେଖନ୍ତୁ, ମୁଁ ଏଇଟା କିଛି ଅଧା ମାଟି ଦେଲି ଦେଖନ୍ତୁ। ଆଉ ତାପରେ ଆମେ ଏଇ ଗଛକୁ ଲଗେଇ ନେବା। ଏ ଗଛକୁ ଆମେ କ'ଣ କରିବା ନା, ଏଇ ଅଟା ଜରି ଯେଉଁ ଖୁକୁରି ଯାଇଛି, ଦେଖନ୍ତୁ ସାଙ୍ଗମାନେ, ଇଏ ଚିରି ଯାଉଛି, ପର ପର ହୋଇକି କେମିତି ଚିରି ଯାଉଛି ଜରିଟି ଦେଖନ୍ତୁ। ବାସ୍, ଦେଖନ୍ତୁ, ଇଏ ଗୋଟେ ଗଛ ମୋର ଉଠେଇ ନେଇଗଲି। ଦେଖନ୍ତୁ ସାଙ୍ଗମାନେ, ଇଏ ଗୋଟେ ଗଛ ହେଇଗଲା। ଟଗର ଗଛ ମୋର ବହୁତ ସାରା ଟଗର ଗଛ ସାଙ୍ଗମାନେ ହେଇଯାଇଛି। ମୁଁ ଅନ୍ୟ କୁଣ୍ଡ ଦିହରେ ବି ବହୁତ ଟଗର ଗଛ ଲଗେଇଛି, ହେଲେ ଏତେ ଟଗର ଗଛ ମୁଁ କେଉଁଠି ଲଗେଇବି? ଏତେ କୁଣ୍ଡ ବାଲ୍ଟି ଆଉ ସବୁ ଫୁଲ ଗଛ ପାଇଁ କୁଣ୍ଡ ବାଲ୍ଟି ନିହାତି ଦରକାର। ଆମେ କ'ଣ କରିବା, ଏଇ ଗଛକୁ ଆଉ ଗୋଟେ ବାଲ୍ଟି ଦିହରେ ଲଗେଇ ନେବା। ଏଇଟା ଗୋଟେ ଗଛ ଦେଖନ୍ତୁ, ଇଏ ବି ବହୁତ ସୁନ୍ଦର ଗ୍ରୋ କରୁଛି। ଇଏ ସବୁ ମଞ୍ଜି ଚାରା ପଡ଼ିଥିଲା ସାଙ୍ଗମାନେ, ଏଇ ଅଟା ଜରି ଦିହରେ ମଞ୍ଜିକୁ ମୁଁ ଚାରା ପକେଇଥିଲି। ଆଉ ଇଏ ଏତିକି ବଡ଼ ବଡ଼ ଗଛ ହେଇକି ସିଏ ଫୁଲ ଫୁଟିଗଲାଣି। ଦେଖନ୍ତୁ, ମୁଁ ଆଜି ଏଇ ବାଲ୍ଟି ଦିହରେ ଲଗେଇଦେବି। କିଛି ମାଟି ଆମେ କମେଇଦେବା, ଏଠୁ କିଛି ମାଟି କମେଇଦେବା। ବାସ୍, ଦେଖନ୍ତୁ, ତାପରେ ଆଉ ଗୋଟିଏ ଗଛକୁ ଆମେ ଲଗେଇ ନେବା। କିଛି ମାଟି ଆମେ କମେଇଦେବା। ବାସ୍, ଦେଖନ୍ତୁ, ଇଏ ମୋର ଦୁଇଟି ତିନୋଟି ଗଛ ଲାଗିଗଲା। ଆମେ ଆଉ ଗୋଟେ କୁଣ୍ଡ ଦିହରେ ୟାକୁ ଲଗେଇ ନେବା। ଏ ଗୋଟେ ଜାଗାରେ, ଏତେ ଜାଗାରେ ହେଉନାହିଁ। ଗୋଟିଏ ବାଲ୍ଟିରେ ଆମେ ନିହାତି ଏଇଠି କେତୋଟି, ଚାରୋଟି ଗଛ ଲଗା ହେଇଛି, ଦୁଇ ଦୁଇଟି ମଞ୍ଜି। ଦେଖନ୍ତୁ ସାଙ୍ଗମାନେ, ଟଗର ଫଳ ତ ଆପଣମାନେ ଦେଖିଥିବେ। ଟଗର ଫଳଟି କ'ଣ ହୁଏ ନା, ଦୁଇ ଭାଗିଆ ହେଇକି ଫଳଟି ଫଳିଥାଏ। ସେ ଦୁଇ ଭାଗିଆ ଫଳରୁ ଆମେ ଯଦି ଚାରା ପକେଇଥିବା ନା ସାଙ୍ଗମାନେ, ଦୁଇଟି ଦୁଇଟି ଗଛ ଏକା ସାଙ୍ଗରେ ଉଠିବ। ଆଉ ଯେଉଁଠି ଉଠିବ, ଦୁଇଟି ଗଛ ଉଠିବ। ଦେଖନ୍ତୁ, ମୋର ଏଇଟା ଦୁଇଟି ଦୁଇଟି ଗଛ ଉଠିଛି। ଦେଖନ୍ତୁ, ଏଇଠି ମୋର ଚାରୋଟି ଗଛ ଅଛି। ଦେଖନ୍ତୁ ସାଙ୍ଗମାନେ, ଇଏ ଗୋଟିଏ ଫଳର ଗଛ, ଇଏ ଗୋଟିଏ ଫଳର ଗଛ। ମୁଁ ଫଳ ଗୋଟେ ଗୋଟେ ଚାରା ପକେଇଥିଲି। ଆଉ ଆପଣମାନେ ଦେଖନ୍ତୁ, ମୁଁ ଏବେ ଏଇ ଗଛକୁ ଲଗେଇଦେଲି। ଏଇଠି ମୋର ଚାରୋଟି ଗଛ ଲାଗିଲା। ବାସ୍, ଆଉ ଗୋଟିଏ କୁଣ୍ଡ ଦିହରେ ଆମେ ଏଇ ଗଛକୁ ଲଗେଇବା। ଆମେ ଗୋଟିଏ ଜାଗାରେ ଏତେ ଗଛ କେମିତି ଲଗେଇବା ଯେ ଆଉ ଗୋଟିଏ କୁଣ୍ଡ ଦିହରେ ଏ ଗଛକୁ ଲଗେଇ ନେବା। ଆଉ ଦେଖନ୍ତୁ ଆପଣମାନେ, ମୁଁ ଏଇଟା ଗୋଟିଏ ଗଛ ଲଗେଇ ନେଲି ଏଠି।
ବାସ୍, ଦେଖନ୍ତୁ, ଏବେ ମୋର ବହୁତ ସୁନ୍ଦର ହେଲା ଗଛ। ଏବେ ବହୁତ ସୁନ୍ଦର ହେଲା। ଆକୁ ଆଉ ଗୋଟେ କୁଣ୍ଡ ଦିହରେ ଲଗେଇ ନେବା। ବାସ୍, ଦେଖନ୍ତୁ, ମୋର ଏବେ କୁଣ୍ଡ ଦିହରେ ଲଗେଇଦେଲି, ଗଛ କେତେ ସୁନ୍ଦର ହେଲା ଦେଖନ୍ତୁ। ଇଏ ହେଉଛି ମୋର ବଡ଼ ଟଗର ଫୁଲ ଗଛ। ଦେଖନ୍ତୁ ସାଙ୍ଗମାନେ, ତରାଟ ଗଛ ଯାହାକୁ କୁହାଯାଏ। ଆଉ ଦେଖନ୍ତୁ, ମୁଁ ଏବେ ଲଗେଇଦେଲି। ଆଉ କିଛି ପାଣି ଦେଇଦେବା ଗଛରେ। ଦେଖନ୍ତୁ, ଆମେ ପାଣିଟି ଆଗେ ମୂଳରେ ଦେବା। ବାସ୍, ଦେଖନ୍ତୁ ସାଙ୍ଗମାନେ, ଆଉ କିଛି ଆମେ ପାଣି ଉପରେ ସ୍ପ୍ରେ କରିକି ବା ଗଛକୁ ପୁରା ଆମେ ଗାଧେଇ ଦେବା। ଦେଖନ୍ତୁ ସାଙ୍ଗମାନେ, ଯେତେବେଳେ ଗଛଟି ଲଗେଇବା, ଗଛକୁ ଆମେ ନିହାତି ପାଣିରେ ଗାଧେଇ ଦେବା। ଦେଖନ୍ତୁ, ବାସ୍, ଏବେ ଗଛଟି ମୋର ବହୁତ ସୁନ୍ଦର ଭାବରେ ରହିଲା। ଦେଖନ୍ତୁ, ଗୋଟେ ବଡ଼ କୁଣ୍ଡ ଦିହରେ ଗଛ ଲଗେଇଦେଲି ଆଉ ଫୁଲ ବି ବହୁତ ସୁନ୍ଦର ସୁସ୍ଥ ଫୁଲ ଆସିବ। ଏବେ ଦେଖନ୍ତୁ, ମୋର ଟଗର ଗଛକୁ ଦେଖି ନିଅନ୍ତୁ। ବାସ୍, ଆପଣମାନଙ୍କର ଯଦି କିଛି ଚାରା ଏମିତି ପକେଇଛନ୍ତି କିମ୍ବା ଚାରା କିଛି ଅଛି, ଆପଣମାନେ ବଡ଼ କୁଣ୍ଡ ଦିହରେ ଲଗେଇ ନିଅନ୍ତୁ। ଆଉ ଏଇ ଭାବରେ ମାଟିଟି ପ୍ରସ୍ତୁତ କରିକି ଆଉ ବଡ଼ କୁଣ୍ଡ ଦିହରେ ଲଗେଇ ନିଅନ୍ତୁ ଗଛକୁ, 5 ବର୍ଷ ଯାଇ ଗଛ ରହିପାରିବ। ଆଉ ସାଙ୍ଗମାନେ, ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସବସ୍କ୍ରାଇବ୍, ସେୟାର ପାଇଁ ନିହାତି କରିନେବେ। ଆଉ ସାଙ୍ଗମାନେ, ରହୁଛି, ଆର ଭିଡ଼ିଓରେ ଦେଖାହେବ। ଏବେ ରହୁଛି, ବାଏ।